ହ୍ୟାଲୋ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଆସିଲା ଆଉ ଏକ ଅପଡ଼େଟ୍, ଯାହାକି 18 ଲକ୍ଷ ଚାଷୀ ଭାଇମାନେ ହେବେ ଉପକୃତ, ଯାହାକି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇଁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ସପ୍ତମ କିସ୍ତିର ଟଙ୍କା ପାଇନାହାନ୍ତି, ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଯେ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିନାହିଁ, ତେବେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଆସିବ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଜାଣିନେବା ଯେ କେଉଁ ଦିନ ମିଳିବ ସମସ୍ତ ଚାଷୀ ଭାଇମାନଙ୍କୁ ସପ୍ତମ କିସ୍ତିର ଟଙ୍କା, ଯଦି ଆପଣଙ୍କ ଆକାଉଣ୍ଟକୁ ଆସିନି କ'ଣ କଲେ ଆସିଯିବ। ତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶୁଭାରମ୍ଭ କରିଥିଲେ, ଯାହାକି କହିଥିଲେ ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ, ଯାହାକି ବହୁତ ଜଣ ଚାଷୀ ଭାଇମାନେ ଉପକୃତ ହେଲେ ଏବଂ ବହୁତ ଜଣ ଚାଷୀ ଭାଇମାନେ ପଇସା ପାଇଲେ ନାହିଁ। ତ ଏହି ସମୟରେ ଆସିଲା ନୂଆ ଅପଡ଼େଟ୍। ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ 18 ଲକ୍ଷ ଚାଷୀ ଭାଇମାନେ ପାଇବେ ଏହି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଆସନ୍ତୁ ଜାଣିନେବା କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍। ତ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳିବ ସପ୍ତମ କିସ୍ତିର ଟଙ୍କା, ଯାହାକି 18 ଲକ୍ଷ ଚାଷୀ ଭାଇମାନଙ୍କୁ ମିଳିବ ଆଗାମୀ ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ଆସିବ ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। ତ କମେଣ୍ଟ କରି ନିହାତି ଜଣାନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ତା ସହିତ କମେଣ୍ଟ କରି ନିହାତି ଜଣାଇବେ ଆପଣ କାଳିଆ ଯୋଜନାର କେତୋଟି କିସ୍ତି ପାଇଛନ୍ତି।